ଅନୁଗୁଳ ନାଲ୍‌କୋରେ କୋଇଲା ସଂକଟ ନେଉଛି ଉତ୍କଟ ରୂପ। ଦୈନିକ ଆବଶ୍ୟକତା ପୂରଣ ପାଇଁ ଏମସିଏଲ୍ କୋଇଲା ଯୋଗାଣ ନ କରିବାରୁ ସ୍ଥିତି ସଙ୍ଗୀନ ହୋଇଛି। ଯେତିକି କୋଇଲା ଗଚ୍ଛିତ ରଖିଛି ନାଲ୍‌କୋ, ସେଥିରୁ ବ୍ୟବହାର କଲେ ଆଉ 6ରୁ 7 ଦିନ ଯିବ। ଦିନେ ଦୁଇ ଦିନ ଭିତରେ କୋଇଲା ସଂକଟର ସମାଧାନ ହେଲେ ସୃଷ୍ଟି ହେବ ଅଚଳାବସ୍ଥା। ନାଲ୍‌କୋ କର୍ତ୍ତୃପକ୍ଷ କହିଛନ୍ତି, ଏମସିଏଲ୍ ସହିତ ଆଲୋଚନା ଚାଲିଛି, ଆବଶ୍ୟକ ପଡ଼ିଲେ ଟ୍ରକ୍ ଯୋଗେ କୋଇଲା ଅଣାଯିବ।
ନବରତ୍ନ ମାନ୍ୟତାପ୍ରାପ୍ତ କମ୍ପାନୀ ନାଲ୍‌କୋରେ କୋଇଲା ସଂକଟ। ଚୁକ୍ତି ଅନୁଯାୟୀ ଏମସିଏଲ୍ ଯୋଗାଉନି କୋଇଲା, ଯାହାଫଳରେ ନାଲ୍‌କୋ ଷ୍ଟକ୍ ୟାର୍ଡରେ ମାତ୍ର 1.5 ଲକ୍ଷ ଟନ୍ କୋଇଲା ଗଚ୍ଛିତ ଅଛି। ସେ ଭିତରୁ 40,000 ଟନ୍ କୋଇଲା ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ। ତଥ୍ୟ କହୁଛି, ନାଲ୍‌କୋର ନିଜସ୍ୱ ପାୱାର ପ୍ଲାଣ୍ଟ ସିପିପି ପାଇଁ ଦୈନିକ 18,000ରୁ 19,000 ଟନ୍ କୋଇଲା ଦରକାର। କିନ୍ତୁ ଦୀର୍ଘ ଦିନ ହେଲା ଏମସିଏଲ୍ ଦେଉଛି ଦୈନିକ 6ରୁ 7 ହଜାର ଟନ୍ କୋଇଲା। ବାଧ୍ୟ ହୋଇ ଷ୍ଟକ୍ୟାର୍ଡରେ ଗଚ୍ଛିତ ଥିବା କୋଇଲା ବ୍ୟବହାର କରୁଛି ନାଲ୍‌କୋ। ଚୁକ୍ତିନାମା ଅନୁଯାୟୀ 2018 ଏପ୍ରିଲରୁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏମସିଏଲ୍ ବର୍ଷକୁ 47,16,000 ମେଟ୍ରିକ୍ ଟନ୍ ଲିଙ୍କେଜ୍ କୋଇଲା ଓ 9 ଲକ୍ଷ ମେଟ୍ରିକ୍ ଟନ୍ ବ୍ରିଜ୍ ଲିଙ୍କେଜ୍ କୋଇଲା ନାଲ୍‌କୋକୁ ଯୋଗାଣ କରିବା କଥା। କିନ୍ତୁ 2021-22 ଆର୍ଥିକ ବର୍ଷରେ ଦେଇଛି 39 ଲକ୍ଷ ଲିଙ୍କେଜ୍ କୋଇଲା ଓ 3 ଲକ୍ଷ ମେଟ୍ରିକ୍ ଟନ୍ ବ୍ରିଜ୍ ଲିଙ୍କେଜ୍ କୋଇଲା। ଫଳରେ ନାଲ୍‌କୋରେ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। 2021 ମାର୍ଚ୍ଚରୁ 2022 ପର୍ଯ୍ୟନ୍ତ ନାଲ୍‌କୋକୁ ରାଜ୍ୟ ଗ୍ରିଡ୍ରୁ ଦୈନିକ 200 ମେଗାୱାଟ୍ ବିଦ୍ୟୁତ୍ କିଣିବାକୁ ପଡ଼ିଥିଲା। କୋଇଲା ସଙ୍କଟର ସମାଧାନ ନହେଲେ ସ୍ଥିତି ଆହୁରି ଜଟିଳ ହୋଇପଡ଼ିବ ବୋଲି ଶ୍ରମିକ ନେତାମାନେ କହିଛନ୍ତି।
ଏ ବର୍ଷ 2021-22 ମସିହାରେ ସର୍ବାଧିକ କୋଇଲା ପ୍ରଡକ୍ସନ୍ କରି 163 ମିଲିୟନ ଟନ୍ କୋଇଲା ପ୍ରଡକ୍ସନ୍ କଲା। କିନ୍ତୁ ଆମେ ଏଇ ଯେଉଁ ସ୍ଥାନୀୟ ଶିଳ୍ପ ହିସାବରେ ଯେଉଁ ନାଲ୍‌କୋ ଏଇଠି ଗଢ଼ି ଉଠିଛି, ଲୋକଙ୍କର ଜୀବନ ଜୀବିକା ଖୋରାକ ଯୋଗାଉଛି ନାଲ୍‌କୋ, ଶହ ଶହ ଲୋକଙ୍କ, ହଜାର ହଜାର ଲୋକଙ୍କର ଜୀବନ ଜୀବିକା ନିର୍ଦ୍ଧାରଣ କରୁଛି। ଆଜିର ଦିନରେ କୋଇଲାର ଘୋର ଅଭାବ ଦେଖାଦେଇଛି।
ଏଇ କୋଇଲା ଯୋଗାଣ ଯେଉଁ ଅନିୟମିତତା କରୁଛି ଏମସିଏଲ୍, ଏହା ପଛରେ ଆମେ ଭାବୁଛୁ ଯେ କେନ୍ଦ୍ର ସରକାର ଏକ ଘରୋଇକରଣର ମସୁଧା ତିଆରି କରୁଛନ୍ତି। କୋଇଲା କମ୍ ଦେଇ ଗୋଟିଏ ଲାଭଜନକ ସଂସ୍ଥାକୁ କ୍ଷତିରେ ଚଳେଇ ତାକୁ କେମିତି ରୁଗ୍ଣ କରିବା, ସେଇ ଚିନ୍ତାରେ ବୋଧେ ସେ ଅଛନ୍ତି।
ନାଲ୍‌କୋ ସିପିପିର 10 ୟୁନିଟ୍ ମଧ୍ୟରୁ ଏବେ 8ଟି ୟୁନିଟ୍ ଚାଲିଛି, ଯେଉଁଥିରୁ ଦୈନିକ 910ରୁ 915 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଛି। ଏଥିରୁ ସ୍ମେଲ୍ଟର ପାଇଁ 792 ମେଗାୱାଟ୍, ଦାମନଯୋଡ଼ି ପ୍ଲାଣ୍ଟ ପାଇଁ 16 ମେଗାୱାଟ୍ ଏବଂ 100 ମେଗାୱାଟ୍ ବିଦ୍ୟୁତ୍ ନିଜସ୍ୱ ସହାୟକ ଖର୍ଚ୍ଚ କରୁଛି। କୋଇଲା ସଙ୍କଟ ହେଲେ ସିପିପିରୁ ବିଜୁଳି ଉତ୍ପାଦନ କମିଯିବ, ଆଉ ଚାଲୁ ହୋଇପାରିବନି ସ୍ମେଲ୍ଟର ବିଭିନ୍ନ ପଟ। ନାଲ୍‌କୋ ନିର୍ବାହୀ ନିର୍ଦ୍ଦେଶକ ଅମ୍ବିକା ପ୍ରସାଦ ପଣ୍ଡା କହିଛନ୍ତି, ଏମସିଏଲ୍ ସହ ଆଲୋଚନା ଚାଲିଛି। ରେଳପଥର ସାମାନ୍ୟ ଅସୁବିଧା ଥିବାରୁ ସଡ଼କ ପଥରେ କୋଇଲା ଆଣିବାକୁ ଯୋଜନା କରାଯାଉଛି।
ଯେଉଁ ଷ୍ଟକ୍ ଥିଲା ସେଇଟା କମିଛି, ଏହା ହେଇଛି କଥା। କିନ୍ତୁ ଆମେ ପ୍ରଡକ୍ସନ ତ କମେଇନୁ ଏପର୍ଯ୍ୟନ୍ତ। ଆମେ ଭାବୁଛୁ ଯେ ଆମକୁ ଆଜି କାଲି ଭିତରେ ଆମେ ଯେତିକି ଆମର କନଜମ୍ପସନ ମ୍ୟାଚ୍ କରିବ। ରେକ୍ର ଅସୁବିଧା ଅଛି, ଆମେ ରୋଡରେ ଟ୍ରାନ୍ସପୋର୍ଟ କରିବାକୁ ଚେଷ୍ଟା କରୁଛୁ। ଏମସିଏଲ୍ ସାଙ୍ଗେ କଥା ହେଇଛୁ, ଏମସିଏଲ୍ ମଧ୍ୟ ଚେଷ୍ଟା କରୁଛି କୋଲ୍ ଦେବା ପାଇଁ ନାଲକୋକୁ।
ବର୍ଷାକୁ ଦୃଷ୍ଟିରେ ରଖି ଷ୍ଟକୟାର୍ଡରେ 5ରୁ 6 ଲକ୍ଷ ଟନ୍ କୋଇଲା ଗଚ୍ଛିତ ରହିବା କଥା, କିନ୍ତୁ ଏବେ ମାତ୍ର 1.5 ଲକ୍ଷ ଟନ୍ ରହିଛି।
ଦୈନିକ ଯେତିକି ଦରକାର ଶତକଡ଼ା 50 ଭାଗରୁ କମ୍ କୋଇଲା ଏଠାକୁ ଆସୁଛି ଏବଂ ଷ୍ଟକ୍ ୟାର୍ଡ଼ରେ ଯାହା ଥିଲା ପ୍ରାୟତଃ ସରି ଆସିଲାଣି। ତେଣୁ ଆଉ 4-5 ଦିନ ମଧ୍ୟରେ ଯଦି କୌଣସି ପ୍ରକାର ପ୍ରତିଷେଧ ବ୍ୟବସ୍ଥା କରାନଯାଏ, ତେବେ ନାଲ୍‌କୋ କାରଖାନା ବନ୍ଦ ହୋଇଯିବାର ଆଶଙ୍କା ଅଛି। ଅନୁଗୁଳ ନାଲ୍‌କୋରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।